ମାନଙ୍କୁ ପ୍ରଦେଶ କଂଗ୍ରେସ ତରଫରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆପଣ ଆମର ଅନୁରୋଧ ରକ୍ଷା କରି ଉପସ୍ଥିତ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଜି ସମ୍ମିଳନୀରେ ମୋ ସହିତ ଅଛନ୍ତି ମୋର ବାମ ପାର୍ଶ୍ୱରେ ପ୍ରଦେଶ କଂଗ୍ରେସର ମୁଖପାତ୍ର, କଂଗ୍ରେସ ନେତା, ସାହିତ୍ୟିକ ଶ୍ରୀଯୁକ୍ତ ଅମୀୟ ପାଣ୍ଡବ ମହୋଦୟ ଏବଂ ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, କଂଗ୍ରେସର ସଂଗ୍ରାମୀ ନେତା ଶ୍ରଦ୍ଧେୟ ରଜନୀକାନ୍ତ ମହାନ୍ତି ମହୋଦୟ। ଆଜି ଆମେ ଆପଣମାନଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅବଗତ କରିବା ପାଇଁ ଚାହୁଁ। ପ୍ରଶ୍ନ ହେଉଛି, ସରକାର ସବୁବେଳେ କହୁଥିଲେ ଯେ ଆଇନ ତା ବାଟରେ ଯିବ। ବିଶେଷ କରି ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ କଥାଟିକୁ ନିୟମିତ ଭାବରେ କହି ଚାଲିଥିଲେ, କିନ୍ତୁ କିଛି ଦିନ ହେଲା ଇଏ ବାକ୍ୟ ଆଉ ଶୁଣିବାକୁ ମିଳୁନି। କ'ଣ ଆଇନ ତା ବାଟରେ ଯାଉଛି ବୋଲି ସରକାରଙ୍କର ଉପଲବ୍ଧି ହେଲା ନା ସରକାର କହିଲେ ବି, ମୁଖ୍ୟମନ୍ତ୍ରୀ କହିଲେ ବି ଆଇନ ତା ବାଟରେ ଯାଉନାହିଁ ବୋଲିକିରି ନିରାଶ ହେଇ ନୀରବ ରହିଲେ? ଇଏ ହେଉଛି ସାଧାରଣ ପ୍ରଶ୍ନ। ଆଇନ ତା ବାଟରେ ଯାଉଛି କି ଯାଉନାହିଁ? ଉଦାହରଣ ଅନେକ ଅଛି। ସାଧାରଣଙ୍କ ପାଇଁ ଆଇନର ଗୋଟିଏ ବାଟ, ସରକାରୀ ଦଳ ପାଇଁ ଆଇନର ଆଉ ଗୋଟିଏ ବାଟ। ଆଇନର ଶାସନ ନାହିଁ। ୟାରି ପ୍ରସଙ୍ଗରେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାର ଉପସ୍ଥାପନ କରିବା ପାଇଁ ଚାହେଁ, ଯାହା ଆପଣମାନଙ୍କୁ ସ୍ତବ୍ଧ କରିବ। ପ୍ରସଙ୍ଗଟି କ'ଣ? ପ୍ରସଙ୍ଗଟି ହେଉଛି ଯେ ନକ୍ସଲ ଫଣ୍ଡିଂ, ନକ୍ସଲମାନଙ୍କୁ ଆର୍ଥିକ ସହାୟତା କୋଉଠି? ଓଡ଼ିଶା ରାଜ୍ୟରେ କିଏ ଦଉଛି? ରାଜନେତା ଦଉଛନ୍ତି। କ'ଣ ତାଙ୍କର ପରିଚୟ? ସେ ବିଜେଡି ଦଳର ନେତା। ସେ ଦିଆଗଲା ଏଫଆଇଆର, 29 ତାରିଖ ପର୍ଯ୍ୟନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୋଲିସ ନୀରବ କାହିଁକି? ଅଭିଯୋଗରେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ବିରୋଧରେ କୁହାଯାଇଛି, ଏକାଧିକ ବାର ତାଙ୍କର ନାମ ଉଲ୍ଲେଖ କରି କୁହାଯାଇଛି ଯେ ସିଏ ଟ୍ରକ୍ ସଂଘର ମାଲିକ ସଂଘର ଅର୍ଥ ବିନିର୍ବ୍ୟୟ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସେ ଟଙ୍କା ବିନିଯୋଗ କରିଛନ୍ତି। ଅନେକ ଅନିୟମିତତା ହେଇଛି। 37 ବର୍ଷ ଧରି ସେ ସଂଘର ଦାୟିତ୍ୱ ନେଲେ, ରେଜିଷ୍ଟ୍ରେସନ କଲେ ନାହିଁ। ଏବେ 3 ବର୍ଷ ଧରି ସିଏ ସିଧାସଳଖ ଭାବରେ ଦାୟିତ୍ୱରେ ନାହାନ୍ତି ସତ, କିନ୍ତୁ ପ୍ରଚ୍ଛଦ ପଟରେ ଥାଇ ତାଙ୍କର ଅନୁଗତ ଲୋକଙ୍କ ଦ୍ୱାରା ସଂଘ ପରିଚାଳନା କରୁଛନ୍ତି। ଆମର ସେଥିରେ ବିଶେଷ ଆପତ୍ତି ନାହିଁ। ବିଶେଷ ଆପତ୍ତି ଅଛି, କିନ୍ତୁ ବିଶେଷ ଆପତ୍ତି ନାହିଁ, କାରଣ ସିଏ ହେଉଛି ଅର୍ଥ ତୋଷରପାତ ସଂକ୍ରାନ୍ତ ଅଭିଯୋଗ। କିନ୍ତୁ ଆମ ପାଇଁ, କଂଗ୍ରେସ ପାଇଁ, ରାଜ୍ୟବାସୀଙ୍କ ପାଇଁ ଯେଉଁଟା ଅତ୍ୟନ୍ତ ଗୁରୁତର, ସାଂଘାତିକ, ତାହା ହେଲା ଯେ ଶ୍ରୀଯୁକ୍ତ ରାଓ, ଭାସ୍କର ରାଓ, ସେ ଟ୍ରକ୍ ମାଲିକମାନଙ୍କୁ ଘରକୁ ଡାକି କହିଛନ୍ତି, ଖାଲି କହିନାହାନ୍ତି, ଆଦାୟ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, ଦିଅ ନକ୍ସଲମାନଙ୍କୁ ଦିଆଯିବ, ତା ନହେଲେ ବ୍ୟବସାୟ ଚାଲିପାରିବ ନାହିଁ। ତାହେଲେ କିଏ ଦଉଛି ପ୍ରୋତ୍ସାହନ ନକ୍ସଲମାନଙ୍କୁ? କିଏ ବଢ଼ଉଛି ସହଯୋଗର ହାତ?
ସରକାରୀ ଦଳର ନେତା, ପୁଣି ସାଧାରଣ ନେତା ନୁହନ୍ତି, ଜଣେ ଅନୁଭବୀ ନେତା, ଜଣେ ଦାୟିତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ରାଜ୍ୟସଭାର ଯିଏ 6 ବର୍ଷ କାଳ କାର୍ଯ୍ୟନିର୍ବାହ କରିଛନ୍ତି, ସରକାରୀ ଦଳର ସେ ହେଉଛନ୍ତି ସ୍ୱୀକୃତିପ୍ରାପ୍ତ ନେତା। ଇଏ ତ ଆଶ୍ଚର୍ଯ୍ୟ। ସେଇଥିପାଇଁ ସରକାର ନୀରବ। ମୋ ପାଖରେ ସେ ଭିଡ଼ିଓ ଅଛି ଯେଉଁଠି ତିନି ତିନି ଜଣ ଟ୍ରକ୍ ସଂଘର ସଦସ୍ୟମାନେ ଆମ ଏ ମିଡ଼ିଆ ଆଗରେ କହିଛନ୍ତି ଯେ ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସରକାରୀ ଦଳର ନେତା ନକ୍ସଲମାନଙ୍କୁ ସହାୟତା ଦେଉଛନ୍ତି। ଇଏ ଦୋମୁହାଁ ନୀତି କାହିଁକି? ନକ୍ସଲ ବାବଦରେ ସରକାରଙ୍କର ଆଭିମୁଖ୍ୟ ତ ସ୍ପଷ୍ଟ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ନିକଟ ଅତୀତରେ ଦାନ୍ତେୱାଡ଼ାରେ ନକ୍ସଲ ଯେଉଁ କାଣ୍ଡ ଘଟିଲା, ବିସ୍ଫୋରଣ ଘଟିଲା, 11 ଜଣ ସୁରକ୍ଷା କର୍ମଚାରୀ ପ୍ରାଣ ବଳି ଦେଲେ। ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଲା, ଧନ୍ୟବାଦ ସେଥିପାଇଁ। କିନ୍ତୁ ଗୋଟିଏ ପଟରେ ଆପଣ ନକ୍ସଲ ମୁକାବିଲା ପାଇଁ କହୁଛନ୍ତି ଏବଂ ଆର ପଟରେ ଆପଣଙ୍କ ଦଳର ବରିଷ୍ଠ ନେତା ନକ୍ସଲମାନଙ୍କୁ ବଟି ଆଦାୟ କରି ତାଙ୍କର ପୃଷ୍ଠପୋଷକତା କରୁଛନ୍ତି। ଓଡ଼ିଶାରେ ନକ୍ସଲ ଉପଦ୍ରବ ନାହିଁ? ହଁ, ପ୍ରଶ୍ନ ହେଇପାରେ, ନକ୍ସଲ ଉପଦ୍ରବ ତ ନାହିଁ, ତେଣୁ ନକ୍ସଲକୁ କାହିଁକି ଦିଆଯିବ? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏତିକି ସଂକ୍ଷେପରେ କହିବା ପାଇଁ ଚାହେଁ। ଏବେ ଚଳିତ ଗତ ବିଧାନସଭା ଅଧିବେଶନରେ ଘରୋଇ ବିଭାଗ ତରଫରୁ ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ସେ ଶ୍ୱେତପତ୍ରରେ ନକ୍ସଲ ମାନେ ଉପଦ୍ରବ ସମସ୍ୟା ସଂକ୍ରାନ୍ତରେ ସ୍ୱତନ୍ତ୍ର ଉଲ୍ଲେଖ ରହିଛି, ଯେଉଁଠି ସରକାର କହିଛନ୍ତି ଯେ ଓଡ଼ିଶାରେ 2022ରେ ନକ୍ସଲ ହିଂସା ଘଟିଛି, 12ଟି ଜାଗାରେ ସୁରକ୍ଷା କର୍ମୀଙ୍କ ସହ ଗୁଳି ବିନିମୟ ହେଇଛି, 8 ଜଣ ଲୋକ, ସାଧାରଣ ଲୋକ ପ୍ରାଣ ହରାଇଛନ୍ତି, 3 ଜଣ ସୁରକ୍ଷା କର୍ମଚାରୀ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ରାଜ୍ୟରେ ନକ୍ସଲ ଉପଦ୍ରବ ଅଛି, ନକ୍ସଲ ହିଂସା ଅଛି, ନକ୍ସଲ ମୁକାବିଲା ଚାଲିଛି। ଆଉ ଏକ ଅନୁଚ୍ଛେଦରେ ସରକାର ମଧ୍ୟ କହିଛନ୍ତି ସେଇ ଶ୍ୱେତପତ୍ରରେ, ଯାହା ବିଧାନସଭାରେ ଉପସ୍ଥାପିତ କରାଯାଇଛି, ଯାହା ସର୍ବସାଧାରଣ ଅବଗତି ନିମନ୍ତେ ବର୍ତ୍ତମାନ ଉପଲବ୍ଧ ଅଛି, ସେଥିରେ କହିଛନ୍ତି ଯେ ଆମର ସଫଳତା, ହତ୍ୟା କରାଯାଇଛି, 12 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି ଏବଂ 3 ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯାଇଛି। ତେଣୁ ସରକାର ଯେତେବେଳେ ମାଓବାଦୀଙ୍କ ସହିତ ମୁକାବିଲା କରୁଛନ୍ତି ମାଓ ମୁକ୍ତ ଓଡ଼ିଶା କରିବା ପାଇଁ, ସେତେବେଳେ ମାଓ ଉପଦ୍ରବକୁ ପ୍ରୋତ୍ସାହନ ଦିଆଯାଉଛି ସରକାରୀ ଦଳଙ୍କ ନେତାଙ୍କ ଦ୍ୱାରା। ସରକାର ନୀରବ, କାର୍ଯ୍ୟାନୁଷ୍ଠାନ ଶୂନ। ଖାଲି 18 ତାରିଖରେ ଏଫଆଇଆର ଦିଆଗଲା। ଗଣମାଧ୍ୟମକୁ ମଧ୍ୟ ତିନି ତିନି ଜଣ ସଦସ୍ୟ, ପୁଣି ଏକାନ୍ତ ଭାବରେ ନୁହେଁ, ସମସ୍ତ ସଦସ୍ୟମାନଙ୍କର ମିଳିତ ବୈଠକରେ ତିନି ତିନି ଜଣ ସଦସ୍ୟ ଅଭିଯୋଗ କରୁଛନ୍ତି। ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଏ ଅଭିଯୋଗ କରୁଛନ୍ତି ଯେ ଆମଠାରୁ ଟଙ୍କା ଆଦାୟ କରାଯାଇଛି ଏବଂ ତାହା ମାଓବାଦୀମାନଙ୍କୁ ଦିଆଯିବ ବୋଲି କୁହାଯାଇଛି, ଦିଆଯାଇଛି ବୋଲି ସେ କହୁଛନ୍ତି। ତାହେଲେ ନାହିଁ, ଦୁର୍ଭାଗ୍ୟ। ଏବଂ ଦ୍ୱିତୀୟରେ ବିରୋଧୀ ଦଳ ତରଫରୁ କଂଗ୍ରେସ 25 ତାରିଖରେ କଂଗ୍ରେସର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଏବଂ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗାଚରଣ ପଣ୍ଡା ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରି ଏଇ କଥାର ଉପସ୍ଥାପନ କରି ତଦନ୍ତ ଦାବି କଲେ, ତଦନ୍ତ ଦାବି କଲେ, କାର୍ଯ୍ୟାନୁଷ୍ଠାନ ଦାବି କଲେ, ତଦନ୍ତ ଦାବି କଲେ।
5 ଦିନ ହେଇଗଲା, ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ, ପୋଲିସ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାରଣ ଆଇନ ତା ବାଟରେ ଯାଉନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି, ଆଜି କଂଗ୍ରେସ ପ୍ରଶ୍ନ କରୁଛି ଯେ କାହା ସାଥିରେ ସରକାର, ଆଇନ ସାଥିରେ ଅଛନ୍ତି ନା ଅପରାଧୀ ସାଥିରେ ଅଛନ୍ତି? କଂଗ୍ରେସ ତାର ଉତ୍ତର ଚାହୁଁଛି। ଆଇନର ଶାସନ ଅଛି ନା ଜଙ୍ଗଲୀ ଶାସନ ଅଛି? କଂଗ୍ରେସ ତାର ଉତ୍ତର ଚାହୁଁଛି। ମାଓ ମୁକାବିଲା କ୍ଷେତ୍ରରେ ସରକାରଙ୍କର ଗୋଟିଏ ଆଭିମୁଖ୍ୟ, ସରକାରୀ ଦଳର ଆଉ ଗୋଟିଏ ଆଭିମୁଖ୍ୟ କାହିଁକି? ପୋଲିସ ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି, ସେତେବେଳେ ଚୁପ୍ ରହି ଅପରାଧକୁ ପ୍ରୋତ୍ସାହନ ଦେଉନାହିଁ ତ? ଏ ଅଭିଯୋଗର ଉତ୍ତର କାହିଁ? ଆମେ ଆର ଉତ୍ତର ଦାବି କରୁ।